ପୁରୀ ଜିଲ୍ଲାର କଣାସ ପୁରାତନ ମଠ, ଯାହାର ନାମ ବଡ଼ ମଠ। ଏହି ଭବ୍ୟ ପୀଠରେ ମହାଶାନ୍ତି ଯଜ୍ଞ ପାଳିତ ହେଉଛି। ସଂସାର ମଙ୍ଗଳ ନିମନ୍ତେ ବଡ଼ ଆଡ଼ମ୍ବର ସହ 7 ଦିନ ପର୍ଯ୍ୟନ୍ତ ପାଳନ କରାଯାଉଛି ମହାଯଜ୍ଞ। ଯଦିଓ ଏହି ପୀଠଟି ଗ୍ରାମାଞ୍ଚଳରେ ଅବସ୍ଥିତ, କିନ୍ତୁ ଭାରତବର୍ଷରୁ ଅନେକ ରାଜ୍ୟରୁ ଜ୍ଞାନୀ ଗୁଣୀ ବିଦ୍ୱାନ ମହାପଣ୍ଡିତ ସାଧୁ ସନ୍ଥ ଏହି ଆଧ୍ୟାତ୍ମିକ ଶାନ୍ତି ଯଜ୍ଞରେ ଯୋଗ ଦେଉଛନ୍ତି। ଏହି ବଡ଼ମଠର ମହାଯଜ୍ଞ 7 ଦିନ ପର୍ଯ୍ୟନ୍ତ ପାଳିତ ହେଉଛି। ଏହି ଧାର୍ମିକ ଅନୁଷ୍ଠାନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇଥାନ୍ତି। ଦୋଛିଆ ଗ୍ରାମ ପଞ୍ଚାୟତର ନୋମିନି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟଙ୍କ ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ ଓ କାମାକ୍ଷା ପ୍ରସାଦ ପ୍ରଧାନ ସମାଜସେବୀ ମଧ୍ୟ ଯୋଗ ଦେଇଥିଲେ।
भगवान की, जय श्री रामचंद्र भगवान की जय, माता मैया की जय, सीता मैया की जय, बजरंग बली की जय, बजरंग बली।
ପ୍ରଣାମ, ପ୍ରଣାମ।
जय श्री राम।
ପଣ୍ଡା। ମୁଁ ପୁରୀରୁ ଆସିଛି। ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଶ୍ରୀ ସଦାଶିବ ପାଠ ପଢୁଛି। ଏଇଠି ମୋତେ ପାପୁଡ଼ିଆ ମଠର ମହନ୍ତ ଇନଭାଇଟ୍ କରିଥିଲେ, ଆସିଛି ମୁଁ। ଏଠି ପ୍ରତ୍ୟେକ ବର୍ଷ କାଶୀରୁ ପଣ୍ଡିତମାନେ ଆସନ୍ତି, ବିଦ୍ୱାନ ପଣ୍ଡିତମାନେ। ଯଜ୍ଞ ହୁଏ, 7 ଦିନ ଧରି ଯଜ୍ଞ, ପଞ୍ଚକୁଣ୍ଡ ମହାଯଜ୍ଞ ହୁଏ ଏବଂ ବିଭିନ୍ନ ସ୍ଥାନର ବ୍ରାହ୍ମଣମାନେ ବି ଆସନ୍ତି, ଯେମିତିକି ଆମ ରାଜ୍ୟ ବାହାରୁ ମଧ୍ୟ ବିଦ୍ୱାନ ମହନ୍ତମାନେ ଆସନ୍ତି। ଆଉ 7 ଦିନ ଧରି ଯଜ୍ଞ ହୁଏ ଏବଂ ବୈଦିକ ମତର ଯଜ୍ଞ ହୁଏ ଏବଂ ଏଥିରେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ନୃସିଂହ କରାଯାଏ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।